Guys, Jay Jagannath, welcome to my sixth vlog. ତ ଗାଇଜ୍, ଆଜି ହେଉଛି ମୋର ସିକ୍ସ ବ୍ଲଗ୍। ତ ଭାଇ, ସକାଳୁ ସକାଳୁ 6ଟାରୁ ଉଠିକି ମୁଁ ବ୍ରସ୍ କରିକି ପୁରା ଫ୍ରେଶ୍ ହେଇସାରିଲିଣି। ତ ଆମର ଏବେ ଚାଲିଛି, ଟାଇଲ୍ରେ ପାଣି ଦିଆହେଉଛି। ଦେଖାଉଥିଲି ଯେଉଁ ପାଣି କନେକ୍ସନ୍ ହେଉଥିଲା, ଆମର ପାଇପ୍ କନେକ୍ସନ୍ କରୁଥିଲି, ଦେଖାଉଥିଲି ଆପଣମାନଙ୍କୁ। ସେଠୁ ଜେଜେ ଉପରେ ପାଣି ଦେଇଛନ୍ତି, ଦେଖନ୍ତୁ, ପାଣି ଗଳୁଛି ଏବେ ପୁରା ପାଣି। ଦେଖନ୍ତୁ, ପୁରା ପାଣି ଖାଇବ। ପାଣି ଖାଇଲେ ଟୋଟାଲି ଟାଇଟ୍ ହେଇକି ରହିବ। ତ ମୁଁ ଯାଇକି ଦେଇଥାନ୍ତି ଭାଇ ପାଣି, ହେଲେ ଜେଜେ କହିଲେ କି ମୁଁ ଦେଇଦେଉଛି, ପାଇପ୍ କନେକ୍ସନ୍ କରି। ତ ମୁଁ ପାଇପ୍ କନେକ୍ସନ୍ କରିଦେଲି, ଜେଜେ ପାଣି ଦେଉଛନ୍ତି। ଦେଖନ୍ତୁ। ତ ଗାଇସ୍, କାଲି କାମ ଚାଲିଥିଲା ଟାଇଲ୍ର, ଜେଜେ ବି ପାଣି ଦେଇ ସାରିଲେଣି। ତ କାଲିଠୁ ଏବେ କିଛି ଶୁଖିଯାଇଛି। ତ ମୁଁ ଆପଣମାନଙ୍କୁ ଯାଇକି ଭିତରେ ଥରେ ଦେଖାଇ ଦେଉଛି। ଆରାମସେ ଯିବାକୁ ପଡ଼ିବ ଭାଇ। ଭିତରଟା କେତେ ଏମିତି ହେଇଛି ଦେଖନ୍ତୁ। ଆଉ ଉପରକୁ ବି ଯାଇକି ଆପଣମାନଙ୍କୁ ଥରେ ଦେଖାଇ ଦେଉଛି। ଦେଖିପାରୁଥିବେ, ଏଇ ଟୋଟାଲି କ୍ଲିୟର୍ ହେଇଯାଇଛି। ଆଉ 2 ଦିନ ପାଣି ଦିଆ ପରେ ପୁରା ଟାଇଟ୍ ହେଇଯିବ। ଭିତରଟା ବି ଟୋଟାଲି ତଳ ବି କ୍ଲିୟର୍ ହେଇଯାଇଛି, ଖାଲି ବାକି ଅଛି ଉପରର ବନ୍ଧଟା। ଦେଖୁଛନ୍ତି, ଏଇଟା ବାକି ଅଛି ଖାଲି, ଟୋଟାଲି କ୍ଲିୟର୍। ଗାଇଜ୍, ମୁଁ ଆପଣମାନଙ୍କୁ ଯେଉଁ କହୁଥିଲି କି ସବୁ କମ୍ପ୍ଲିଟ୍ ହେଇଯାଇଛି, ଖାଲି ବନ୍ଧଟା ବାକି ଅଛି। ତ ମିସ୍ତ୍ରୀମାନେ ଏବେ ଆସିସାରିଲେଣି, ବନ୍ଧ ଏବେ ଭଙ୍ଗା ହେଉଛି। ଏ ବନ୍ଧଟା ଭଙ୍ଗା ହେଇକି ବନ୍ଧଟା ଟୋଟାଲି ଟାଇଲ୍ରେ ହେବ। ତ ଗାଇଜ୍, ମୁଁ ଦେଖୁଥିଲି କି ଆପଣମାନଙ୍କୁ ଉପରେ ମିସ୍ତ୍ରୀ କାମ କରୁଛନ୍ତି। ବନ୍ଧଟା ଥିଲା ଉପରେ, ଆଉ ଉପରେ କାମ କରୁଛନ୍ତି ମିସ୍ତ୍ରୀମାନେ। ବନ୍ଧଟା ଥିଲା ଖାଲି, ବନ୍ଧଟା କରୁଛନ୍ତି। ଆଉ ଏବେ ତଳେ ଦେଖ, ମୁଁ ଷ୍ଟାଣ୍ଡ ଫ୍ୟାନ୍ ଏବେ ଲଗେଇଛି। ଏଠି କିଛି କିଛି ପାଣି ଥିଲା, କହୁଥିଲି କି ଜେଜେ ପାଣି ଦେଉଥିଲେ, ତ ପୁରା ପାଣି ହେଇଯାଇଥିଲା। ତାକୁ ସଫା କରିକି ଷ୍ଟାଣ୍ଡ ଫ୍ୟାନ୍ ଲଗେଇଛି ଶୁଖିବା ପାଇଁ। ତ ଏଇ ଯେଉଁ ଦେଖନ୍ତୁ, କ'ଣ ପାଇଁ ଲଗେଇଛି ମୁଁ ସେଇଟା ବି ଆପଣମାନଙ୍କୁ କହିଦେବି। ଏ ଦେଖନ୍ତୁ, ଏ ଯେଉଁ ଜଏଣ୍ଟ ଅଛି ନା, ତାଟା ଗ୍ରାଉଟ୍ ଦିଆହେବ। ଗ୍ରାଉଟ୍ ମତଲବ ସେ ଗୋଟେ କଲର୍ ଭଳିଆ ଜଏଣ୍ଟରେ ମିକ୍ସ ହେବା ପାଇଁ ଦିଆହେବ। ଏଇଟା ଆପଣ ଦେଖୁଛନ୍ତି, ମିସ୍ତ୍ରୀ ମାନେ କାମ କରୁଛନ୍ତି। ଏଇ ଦେଖନ୍ତୁ। ତ ଉପର କାମ ସରିଲେ ଖାଲି ବନ୍ଧଟା ହିଁ ଅଛି। ବନ୍ଧଟା କ୍ଲିୟର୍ ହେଇଗଲା ପରେ, କମ୍ପ୍ଲିଟ୍ ହେଇଗଲା ପରେ ଏଠିକି ଆସିବେ। ସବୁ ଷ୍ଟାଣ୍ଡ ଫ୍ୟାନ୍ ଦେଇଛି, ସବୁ ପାଣି ଶୁଖିଗଲା ପରେ ଏଇ ଯେଉଁ ଦେଖୁଛି ଆପଣମାନଙ୍କୁ, ଏଇ ଯେଉଁ ଜଏଣ୍ଟ ଅଛି ନା, ଏ ଦେଖନ୍ତୁ, ଆଦେହରେ ସବୁ କଲର୍ ଦିଆହେବ। କଲର୍ ମାନେ ଯେଉଁ ଗ୍ରାଉଟ୍ ପାଉଡ଼ର ଭଳିଆ, ତ ମିକ୍ସ କରିବା ପାଇଁ। ତ ପାଖାପାଖି ଟାଇମ୍ 9ଟା ହେଇଗଲାଣି, ତ ଖାଇ ବି ଯାଉଛି। ତ ଦେଖନ୍ତୁ ଖାଇବା କ'ଣ ଅଛି, କ'ଣ ମୁଢ଼ି, ଚୁଡ଼ା, ଛତୁଆ। ଗାଇଜ୍, ମିସ୍ତ୍ରୀମାନଙ୍କ କାମ ଉପରେ ସରିସାରିଲାଣି। ତ ଏବେ ସେମାନେ ଆସିଛନ୍ତି ତଳେ ସଫାସଫି କରିକି ଗ୍ରାଉଟ୍ ମାରିବାକୁ। ଦେଖନ୍ତୁ, ଏବେ ସେମାନେ ସଫା କରୁଛନ୍ତି ଟାଇଲ୍କୁ, ତାପରେ ସେ ଜଏଣ୍ଟରେ ଗ୍ରାଉଟ୍ ମାରିବେ। ତ ଗାଇଜ୍, ସିଡ଼ି ଘର କାମ ପୁରା ଫିନିଶ୍ ହେଇସାରିଲାଣି। ମୁଁ ଆପଣମାନଙ୍କୁ ଥରେ ଦେଖାଇ ଦେଉଛି। କିଛି କିଛି ଅଳିଆ ଥିଲା, ଆପଣମାନଙ୍କୁ କହୁଥିଲି କି ଗ୍ରାଉଟ୍ ମରା ହେବ ବୋଲି, ପୁରା ଗ୍ରାଉଟ୍ ମରା ହେଇସାରିଲାଣି। ପୁରା ଉପରୁ ତଳେ ପୁରା ଫିନିଶ୍, କାମ ଖତମ, ପୁରା କାମ ସବୁ କମ୍ପ୍ଲିଟ୍ ହେଲାଣି। ମୁଁ ଦେଖିଲି ଆପଣମାନଙ୍କୁ ଭିତରକୁ ଯାଇକି ପୁରା ଫିନିଶ୍ ହେଇସାରିଲାଣି। ଆପଣମାନଙ୍କୁ କହୁଥିଲି କି ଭିତରେ ଯାଇକି ଦେଖେଇବିଟା ଶୁଖିଲେ, ଏବେ ପୁରା କମ୍ପ୍ଲିଟ୍ ହେଇଗଲାଣି, ଏବେ କିଛି ଅସୁବିଧା ନାହିଁ। ଦେଖନ୍ତୁ ଆପଣ। ତ ଭାଇ, ବାହାରେ ବର୍ଷା ହେଉଛି, ତ କରେଣ୍ଟ ନାହିଁ, ପାୱାର କଟିଯାଇଛି। ତ ସେଥିପାଇଁ ଆମେ ଲାଇଟ୍ ନେଇକି ଆସିଛି। ଆମର ଏଠି ଗୋଟେ ଲାଇଟ୍ ଲାଗିଛି, ହେଲେ ପାୱାର କଟ୍ ହେଇଯାଇଛି, ସେଥିପାଇଁ ଲାଇଟିଂ ଫାଇଟିଂ ଆପଣମାନଙ୍କୁ ଦେଖାଉଛି। ପୁରା ଭିତରେ କମ୍ପ୍ଲିଟ୍ ହେଲାଣି। ବାହାରେ ବର୍ଷା ହେଉଛି, ଦେଖନ୍ତୁ, ବାହାରେ ବର୍ଷା ହେଉଛି, ସେଥିପାଇଁ କବାଟ ବନ୍ଦ ଅଛି। ଟୋଟାଲ୍ ଉପରୁ କ୍ଲିୟର୍ ହେଇସାରିଲାଣି ତଳେ। ଆଜି ଏଇଟା ହେଲା ଉପର ଯେଉଁ କହୁଥିଲି ବନ୍ଧଟା ହେଲା। ଆଉ ତଳ ଗ୍ରାଉଟ୍ ପୁରା ଫିନିସିଂ ହେଇଗଲା। ତାପରେ ସିଡ଼ି ଘର କ୍ଲିୟର୍ ହେଇଛି, କମ୍ପ୍ଲିଟ୍ ପୁରା। ବାକି ଅଛି, ଦେଖିପାରୁଥିବେ, ଇଏ କଲରିଂ ହେବ। ପ୍ଲାଷ୍ଟର ତ ହେଇଯାଇଛି, ଇଏ କଲର୍ ହେବ ପୁରା, ଇଏ ବି କଲର୍ ହେବ। ଇଏକୁ ନେଇକି ପୁରା ଇଏ ତ ହେଇଯାଇଛି। ଆଉ ବାକି ହେଲା କ'ଣଟା, ଆ ଦେହରେ ରେଲିଂ ଲାଗିବ। ଏଥିରେ ରେଲିଂ ଲାଗିବ ପୁରା ପରେ। କାଲି ଯେଉଁ ଆପଣମାନଙ୍କୁ ଦେଖାଉଥିଲି କି ଷ୍ଟିଲ୍ ସପ୍ରୁ ଷ୍ଟିଲ୍ ନେଇକି ଆସିଥିଲି, JSP grade 3604 ଏମିତି କିଛି, ସେଇଟା ହିଁ ଲଗା ହେବ। ଏବେ ନୁହେଁ, ଏ ସବୁ ଏବେ ଏବେ ବସିଛି ନା, ଫିଟିଙ୍ଗ ହେଇଛି ଏବେ ଏବେ ଟାଇଲ୍ ସବୁ। ତ ଏ କିଛି ଦିନ ଟାଇମ୍ ନେବ, 5-6 ଦିନ ଟାଇମ୍ ଦେବୁ। ସବୁ ପୁରା ହାର୍ଡ଼ ହେଇଗଲେ, ପୁରା ପୁରା ବରାବର ବସିଗଲେ, ତାପରେ ଜାଗାରେ ରେଲିଂ ଲଗେଇବୁ ଆମେ। ତ ବାକି ସବୁ କାମ ସିଡ଼ି କାମ ସରିଯାଇଛି ଆମର, ପୁରା ପ୍ଲାଷ୍ଟର ହେଇସାରିଛି। ତ ଖାଲି କଲର୍ ହେବ, ଭିତରଟା ପ୍ଲାଷ୍ଟର ହେଇସାରିଛି, ଖାଲି କଲର୍ ହେବ, ଆଉ ଏଠି ରେଲିଂ ଲାଗିବ। ଆଉ ସବୁ କମ୍ପ୍ଲିଟ୍ ହେଇସାରିଲାଣି। ଏ ପୁରା କମ୍ପ୍ଲିଟ୍ ହେଇସାରିଲାଣି, ଇଏ କ୍ଲିୟର୍ ଟୋଟାଲି। ବାହାର ବର୍ଷା ହେଉଛି ଜୋରରେ ତ ହେଉନି, ଫିର୍ ବି ବହୁତ ସେ ହେଉଛି, ବାହାରକୁ ଯାଇ ହେବନି। ତ ଗାଈ ଏବେ ବର୍ଷା ଛାଡ଼ି ସାରିଲାଣି, ଛାଡ଼ିନି, କମିଯାଇଛି ଟିକେ, ଦେଖିପାରୁଥିବେ ଆପଣମାନେ। ଏଠି ମୋ ସାନ ଭାଇ ଧରିକି ଠିଆ ହେଇଛି ଗାଡ଼ି। ତ ଆମେ ଯିବୁ ଏଇକ୍ଷଣା ଛକକୁ ବାପାଙ୍କୁ ଦେବାକୁ ଖାଇବାକୁ ଆଉ ତାଙ୍କର କିଛି ଡ୍ରେସ୍। ଦେଖିପାରୁଥିବେ, ଏଠି ଅଛି ଡ୍ରେସ୍, ଏଠି ଅଛି କିଛି ଖାଇବା। ଏଇକ୍ଷଣା ନେଇକି ମୁଁ ଆଗ ଯିବି ଛକକୁ। ଛକରୁ ଦେବି ଗୋଟେ ବସ୍ରେ, ବସ୍ ଡ୍ରାଇଭରଙ୍କୁ ଦେବି, ବସ୍ ଡ୍ରାଇଭର ଦେବି, ସେ ନେଇକି ଦେବେ ବାପାଙ୍କୁ। ତ ଏବେ ଯିବା ଛକକୁ। ଗାଇଜ୍, ମୁଁ ଏବେ ଛକରେ ପହଞ୍ଚି ସାରିଲିଣି, ଦେଖିପାରୁଥିବେ ମେନ୍ ରୋଡ଼ ଏଟା। ତ 5 ମିନିଟ୍ରେ ଗାଡ଼ି ଆସିଯିବ, ଗାଡ଼ିରେ ଦେଇଦେବି ଜିନିଷ ହେରିକା। ଦେଖନ୍ତୁ, ଛତା ବି ନେଇକି ଆସିଛି, ବର୍ଷା ହେଉଥିଲା ବୋଲି, ବର୍ଷା କମିଯାଇଛି। ତ ଗାଡ଼ିରେ ୱେଟ୍ କରିବା ଏବେ। ତ ବର୍ତ୍ତମାନ ଭାଇ ଗାଡ଼ି ଆସୁଛି, ଆପଣ ଦେଖିପାରୁଥିବେ, ଦେଖନ୍ତୁ, ଗୋଟେ ବସ୍ଟେ ଆସୁଛି। ସେ ଗାଡ଼ିରେ ଆମକୁ ଦେବାର ଅଛି ବାପାଙ୍କର ଜିନିଷ। ଏଇ ଗାଡ଼ିଟା ଆମେ ଗାଡ଼ିରେ ଜିନିଷପତ୍ର ଦେଇକି ଯିବା ପରେ ଘରକୁ ବାହାରିଲା ବେଳକୁ ଦେଖ ଇଏ କ'ଣ କରୁଛି, ମିଠା ଦହି ଖାଉଛି। ତ ଯିବା ଏବେ ଘରକୁ। ଛକରୁ ଆସିସାରିଲେଣି। ଛକରୁ ଆସିଲା ପରେ ମୋ ଜେଜେମା ମୋତେ କହିଲେ କି ଛାତ ଉପରେ ଲାଇଟ୍ ଖରାପ ହେଇଯାଇଛି। ତ ଲାଇଟ୍ ମୁଁ ଖୋଲିକି ଯାଇକି ଚେକ୍ କଲା ବେଳକୁ ଲାଇଟ୍ ଜଳୁନି। ତ ମୋ ପାଖରେ ଦେଖନ୍ତୁ ଦୁଇଟା ଲାଇଟ୍ ଅଛି। ଆ ଭିତରୁ ଦୁଇଟା ଚେକିଂ କରିବା, ଯେଉଁଟା ଜଳିବ ସେଇଟା ରଖିବା। ଏଇଟା ଖରାପ ହେଇଯାଇଛି, ଜଳୁନି ନା, ସ୍ଲୋ ସ୍ଲୋ ଜଳୁଛି। ତ ମୁଁ ଅଲରେଡ଼ି ସେଠି ସୁଇଚ୍ ଦେଇକି ଆସିଛି, କରେଣ୍ଟ ଆଜି ଅଛି ତଥାପି। ଏବେ ବଲଟା ବରାବର ଅଛି, ଖରାପ ଅଛି, ଚାଲ ଯିବା। ତ ଏ ବର୍ତ୍ତମାନ ରାତି ହେଇସାରିଲାଣି। ସେପଟ ସାଇଡ଼ରେ ମା ରୋଷେଇ କରୁଛି, ଯାଇକି ଦେଖିବା ମା ରୋଷେଇ କ'ଣ କରୁଛି। ଚାଲ ଯିବା। ମା ରୋଷେଇ କ'ଣ କରୁଛୁ? ଫୁଟା ତରକାରୀ, ଫୁଟା ତରକାରୀ ନା ଏଇଟା ଏ ପରଟା, ଫୁଟା ତରକାରୀ ଆଉ ରୁଟି। ରୁଟିରେ ତେଲ ମରା ହଉଛି ଏବେ, ଦେଖିପାରୁଥିବେ। ତିନି ତିନିଟା ରୁଟି ଏକାଥର ତେଲ ମରା ହଉଛି ଭାଇ। ତିନି ତିନିଟା ରୁଟିରେ ତେଲ ମାରିଲା ବରାବର ହଉଛି। ତ ଭାଇ ମାଆକୁ ପଚାରିଲା, ମା କହୁଛି ତିନି ତିନିଟା ରୁଟିରେ ତେଲ ମାରିଲା ବରାବର ହଉଛି। ଦେଖିପାରୁଥିବେ ରୁଟି। ସେପଟ ସାଇଡ଼ରେ ଫୁଟା ତରକାରୀ ଅଛି। ତ ବର୍ତ୍ତମାନ ଆମେ ବି ଟିକେ ମାଆକୁ ହେଲ୍ପ କରିଦେବା।
ସେକୁଛି, ମୁଁ ବେଲି ଦେଲେ ଜଲ୍ଦି ହେଇଯିବ କାମଟା। ଭାଇ, ରୁଟି ତେଢ଼ା ହଉ କି ଗୋଲ, ରୁଟି ତ ରୁଟି। ଦେଖିପାରୁଥିବେ ଭାଇ, କେଡ଼େ ବଡ଼ ରୁଟି। ଆମର ବାହାରେ ଥିଲା ନା, ଆର ଏଇଠୁ ହେବ, ଏଇଠିଟେ ହବ, ଆର ଛୋଟଟେ ହବ। ଏ ରୁଟି ଦିଟା ହବ ଆମ ସେଠି। ଭାଇ, ମୋର ରୁଟି ବେଲା ସରିଲାଣି, ମାର ରୁଟି ସେକା ସରିନି। ଆପଣମାନେ କୋଉଠି ଦେଖିଛନ୍ତି ଗୋଟେ ରୁଟି ପରେ ଆଉ ଗୋଟେ ରୁଟି ପଡେ? ଇଏ ପଡୁଛି ଏକାଥର ଗୋଟେ ନୁହେଁ, ଦିଟା ନୁହେଁ, ତିନିଟା ନୁହେଁ, ଚାରିଟା ରୁଟି ଏଇଖୁଣା କରୁଥିଲା ମା। ଚାରିଟା ରୁଟି ତେଲ ମାରିକି କଲା ଏଇଖୁଣା। ଏଇଟା ହଉଛି ଲାଷ୍ଟ ରୁଟି। ବେଲି ଦେଲେ ରୋଷେଇ ଖତମ ହେଇଯିବ। ଅଲରେଡି ଫୁଟା ତରକାରୀ ଆମର ହେଇସାରିଲାଣି। ରୁଟିରେ ତେଲ ମରା ହେଇଛି। ରୁଟି ତେଲ ମରା ରୁଟି ସହିତ ଫୁଟା ତରକାରୀ। ଲାଷ୍ଟ ରୁଟି ଖତମ। ଗୋଟେ ଉପରେ ଆଉ ଗୋଟେ ପଡିଥିଲା, ପରେ ଦିଟା ଉପରେ ଆଉ ଗୋଟେ ପଡିଲା, ତିନିଟା ରୁଟି। ତ ଭାଇ, ରୋଷେଇ ଏବେ ଫିନିଶ। ଲାଷ୍ଟ ରୁଟି ସେକା ହଉଛି, ତିନିଟା ରୁଟି ଏକାଥରେ ସେକା ହଉଛି, ଦେଖିପାରୁଥିବେ। ବର୍ତ୍ତମାନ ରୋଷେଇ ସରିଲା, ଏବେ ଯିବା ଆମେ ଖାଇବା ପାଇଁ।
ତ ବର୍ତ୍ତମାନ ନେଇକି ଯିବା କଢ଼େଇଟାକୁ ଘର ଭିତରକୁ। ଭାଇ, ଏଇଠି ଖିଆ ହବ ତ ଏଇଠି ରଖିବାଟା ଭଲ। ଏଠି ଅଛି ରୁଟି। ଏବେ ଆମେ ଖାଇବା, ଏବେ ଆମେ ଯିବା ଖାଇବାକୁ।
ତ ଇଏ ହେଉଛି ରୁଟି ଆଉ ଫୁଟା ତରକାରୀ।
ଏବେ ମୁଁ ଖାଇସାରିଲିଣି। ଏବେ ପାଖାପାଖି ରାତି ବି ହେଇଗଲାଣି ବହୁତ, ପାଖାପାଖି 10ଟା ବାଜିଗଲାଣି। ତ ଏବେ ଯିବା ଶୋଇବା ପାଇଁ। ତ ଆଜିର ବ୍ଲଗ୍ରେ ଏତିକି। I Hope କି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଥିବ। ଆଉ ଭିଡ଼ିଓ ଭଲ ଲାଗିବ ଯଦି ଲାଇକ୍ କରିବେ, ଚ୍ୟାନେଲ୍ ନୂଆ ଥିବେ ସବସ୍କ୍ରାଇବ୍ କରିବେ। Thank you. ଦେଖା ହେବା ନେକ୍ସଟ ଭିଡ଼ିଓରେ।